ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପି.ଡି.ଏସ ଡିଲରକୁ ଗରଦପୁର ବ୍ଲକର ବିଡ଼ିଓ ଓ ଏମ୍ଆଇଙ୍କ ଅହେତୁକ ସମର୍ଥନ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଦୀର୍ଘ ବର୍ଷ ଧରି 2019 ମସିହା ପର୍ଯ୍ୟନ୍ତ ମୃତ ବ୍ୟକ୍ତି ଓ ବିବାହିତା ଝିଅଙ୍କ ପି.ଡି.ଏସ୍ ସାମଗ୍ରୀ ଗହମ, କିରୋସିନି ଓ ଚାଉଳ ଚିନିକୁ ଡିଲର ମହାଶୟ ନିଜେ ଭୂତ ସାଜି ହରିଲୁଟ୍ କରି ଖାଉଥିବା ଡିଲର ଦୁଷ୍ମନ୍ତ ସେନାପତି ନାମରେ ବାରମ୍ବାର ଅଭିଯୋଗ ହେଉଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତାଙ୍କୁ ନିଲମ୍ବିତ କରିଥିଲେ।
ରଞ୍ଜନ ରାଉତ। ଆଜି ଆସିବାର କାରଣ କ'ଣ? 2019 ପଦ୍ମପୁର ଗ୍ରାମ ପଞ୍ଚାୟତର କିଣିଲ ଗ୍ରାମର ରିଟେଲର, ମାନେ ଦୁର୍ନୀତିଗ୍ରସ୍ତ ରିଟେଲର, 2019 ମସିହାରେ ସେ ସସ୍ପେଣ୍ଡ ହେଇଥିଲେ। ମାନେ ଯେଉଁ ଖାଉଟି ସାମଗ୍ରୀର ହଡ଼ପ କରିଥିଲେ, ସସ୍ପେଣ୍ଡ ହେଇଥିଲେ। ତେଣୁ ସିଏ ବର୍ତ୍ତମାନ ଡିଣ୍ଡି ବାଜି କହୁଛି, ପ୍ରଶାସନ ତାକୁ କିଭଳିଆ ସାହାଯ୍ୟ କରୁଛି, ଯାହାଫଳରେ ସେ କହୁଛି ମୁଁ ଆର ମାସରେ ପୁନର୍ବାର ମାନେ ଚାଉଳ ବାଣ୍ଟିବି। କିନ୍ତୁ ତା ଲାଇସେନ୍ସଟା ରଦ୍ଦ ହୋଇଥିଲା। ଏବେ ସେ ଲାଇସେନ୍ସଟା କେମିତି ପୁନର୍ବାର ତାଙ୍କୁ ଦିଆଗଲା ଏବଂ ସେ କେମିତି ଚାଉଳ ବାଣ୍ଟିବ, ଆମେ ସେଟାକୁ ମାନେ ସେ ତାର ଡିକ୍ଲେୟାର କରି କହୁଛି। ଆମେ ଯଦି ଏ ଭିତରେ ସେ ଲାଇସେନ୍ସ ରଦ୍ଦ ନ ହୁଏ, ସେ ପୁନର୍ବାର ତାକୁ ଚାଉଳ ବଣ୍ଟାଯାଏ, ତାହେଲେ ଆମେ ବ୍ଲକ ଅଫିସ, କଲେକ୍ଟର, ସବ କଲେକ୍ଟର ସବୁ ଘେରାଉ କରି ଆମେ ଗ୍ରାମବାସୀ ଧାରଣା ଦେବୁ।
ତାଙ୍କ ପି.ଡି.ଏସ୍ କେନ୍ଦ୍ର ହେବା ଦିନଠାରୁ କେବେ ବି ସେ ହିତାଧିକାରୀମାନଙ୍କୁ ଖାଉଟି ବହି କିମ୍ବା ଇଲେକ୍ଟ୍ରୋନିକ୍ ରସିଦ ଦିଅନ୍ତି ନାହିଁ। ଫଳରେ ପରିବାରରୁ ଜଣକର ବାୟୋମାଟ୍ରିକ୍ ମେସିନ୍ରେ ଟିପଚିହ୍ନ ନେଇ କହିଥାନ୍ତି, ତୁମ ମୃତ ବାପାଙ୍କର ବା ବିବାହିତା ଝିଅମାନଙ୍କର ଆଉ ପି.ଡି.ଏସ୍ ସାମଗ୍ରୀ ଆସୁନାହିଁ କହି ଚଞ୍ଚକତାର ସହ ଲୁଟିଥାନ୍ତି ଏହି ସାମଗ୍ରୀକୁ।
ଭାଣିଜୀର ବାହାଘର ମାସ ପରେ ଆମେ ଯେତେବେଳେ ପହଞ୍ଚିଲୁ ମାଲ ଆଣିବା ପାଇଁ, ସେତେବେଳେ ସେ କହିଲେ ଯେ ନାଇଁ, ତମ ଭାଣିଜୀର ନାଁ କଟିଯାଇଛି କାର୍ଡ଼ରୁ।
କିଏ କହିଲେ?
ଯିଏକି ଦୁଷ୍ମନ୍ତ କୁମାର ସେନାପତି ଡିଲର। ତେଣୁ ଆମେ ରହିଗଲୁ। ତାପରେ ଆମେ କୌଣସି ସୂତ୍ରରୁ ଜାଣିପାରିଲୁ ଯେ ନାଁ ଅଛି ବୋଲି। ତେଣୁକରି ଆମେ ନେଟ୍ରୁ ବାହାର କଲୁ ଯେ ହଁ, ନାଁ ଅଛି, କିନ୍ତୁ ମାଲ ଉଠୁଛି, କିନ୍ତୁ ନା ଦେଉନାହାନ୍ତି ବୋଲି। ତାପରେ ଆମେ ପଚାରିଲୁ, ସେ କହିଲେ ତ ଆମେ କିଛି କହିପାରିବୁନି, ତମେ ବ୍ଲକକୁ ଯାଅ। ଆମେ ବ୍ଲକକୁ ଗଲୁ, ବ୍ଲକରେ କହିଲୁ, ସେଠି ଆମେ ରିଟିନ୍ ଜଣେଇଲୁ, କୌଣସି ଫଳପ୍ରଦ ବି ହେଲା ନାହିଁ। ତେଣୁ ଏମିତି କିଛି ଦିନ ଗଲା ପରେ ଆମେ ଶୁଣିଲୁ ଯେ ମୁକ୍ତେଶ୍ୱର ସ୍ୱାଇଁଙ୍କ ତାଙ୍କର ଭଉଣୀର ଚାଉଳ ସେ ଖାଉଛି ବୋଲି। ସେ ଯେତେବେଳେ ତତ୍ପର ହେଇକିରି ବାହାରିଲା ଆଗକୁ, ସେ ବୁଝିଲା ଯେ ଠିକ୍ ଠାକ୍ ଯେ ଖାଉଛି ଆଉ ଦଉନି ବୋଲି। ତାପରେ ମୁଁ ମୁକ୍ତେଶ୍ୱର ସ୍ୱାଇଁଙ୍କ ପାଖରେ ଯାଇ ପହଞ୍ଚିଲି ଯେ ତୁମର କ'ଣ କେମିତି ହେଇଛି ଆଉ ମୋ ଭାଣିଜୀର ଚାଉଳ ଦଉନାହାନ୍ତି, ଆଉ ମୁଁ ଟିକେ ସେ ବାବଦରେ ଟିକେ ବୁଝିବି ଏବଂ ସେ କାମ ମୁଁ ଆଗକୁ ଯିବି ଏବଂ ସେ ଲୋକ କେମିତି କ'ଣ କଲେ ଆମେ ଜାଣିପାରିବା, ଯାଇପାରିବା। ତାଙ୍କ ସାଥିରେ ମୁଁ ଯାଇ ପହଞ୍ଚିଲି ଏବଂ ସେଠି ଗୋଟେ ରିଟିନ୍ ତାଙ୍କ ସହିତ ନେଇକି ଦେଲୁ, ମାନେ ବ୍ଲକରେ ଏବଂ ଜିଲ୍ଲାପାଳ ଅଫିସରେ ଦେଲୁ ଏବଂ ସବୁଆଡ଼େ ଦେଲା ପରେ ମଧ୍ୟ କୌଣସି ଫଳପ୍ରଦ ହେଲାନି। ତାପରେ କିଛି ଦିନ ପରେ ଯାହା ହଉ ସେମାନେ ତ ଆସିକିରି ଇନଭେଷ୍ଟିଗେସନ୍ କରେଇଲେ। ଯାହା ହଉ ସେ ଖାଇଛି ବୋଲି ଯେତେବେଳେ ଧରା ପଡ଼ିଲେ, ତାପରେ ତାଙ୍କୁ ସସ୍ପେଣ୍ଡ କରାଗଲା। ତା କରାଗଲା ପରେ ସେ ଦୀର୍ଘ ଆସି ହେଇଯିବ 2019ରେ ହେଇଥିଲା। ଏବେ ତାର ସସ୍ପେଣ୍ଡ କରାଯାଇଥିଲା ମଝିରେ। ଏବେ ତାର ପୁନର ଇଏ ଦିଆଯିବ ବୋଲି, ପୁଣି ରିଇନଷ୍ଟେଟ୍ କରିକିରି ତାକୁ ଦିଆଯିବ ବୋଲି ଆମେ ଖବର ପାଇଲୁ। ତାପରେ ଆମେ ଯାଇକିରି ଏଠି ବିଡ଼ିଓଙ୍କୁ ଭେଟିଲୁ।
ଆପଣ କ'ଣ ଦାବି କରୁଛନ୍ତି? କ'ଣ ଉଦ୍ଦେଶ୍ୟ କ'ଣ? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତାଙ୍କର ଲାଇସେନ୍ସ ମାନେ ରଦ୍ଦ କରାଯାଉ।
ରଘୁନାଥ ବାରିକ, ପଦ୍ମପୁର ପଞ୍ଚାୟତ, କିଣିଲ ଗ୍ରାମବାସୀ। ଆମେ ଆଜି ବ୍ଲକକୁ ଆସିଥିଲୁ ଆଜ୍ଞା। କ'ଣ ଆମେ ସବ୍ କଲେକ୍ଟରଙ୍କୁ ମଧ୍ୟ ଆମର ଦାବିପତ୍ର ଦେଇଛୁ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମ ଦାବିପତ୍ର ଜଣାଇଛୁ। ଏ କଥା ହେଉଛି ଆଜ୍ଞା, 2019 ମସିହାରେ କିଣିଲ ଗ୍ରାମର ଡିଲର ଦୁଷ୍ମନ୍ତ ସେନାପତିକୁ ସସ୍ପେଣ୍ଡ କରାଯାଇଥିଲା, ସେ ଆତ୍ମସାତ କରିଥିଲେ ବୋଲି। ଆଜି ଆମେ ସେଇ ପ୍ରସଙ୍ଗରେ ଆଜ୍ଞା ଆସିଛୁ। ଯେଉଁ ପ୍ରଶାସନ ତାଙ୍କୁ ଦୁର୍ନୀତିଖୋର ବୋଲି ସସ୍ପେଣ୍ଡ କରିଥିଲା, ସେ ପ୍ରଶାସନ ଆଜି କେମିତି ଚଞ୍ଚକତା କରି ତାଙ୍କୁ ପୁଣି ଥରେ ତାଙ୍କ ଲାଇସେନ୍ସକୁ ରିଷ୍ଟେଟମେଣ୍ଟ କରିବାକୁ ଗୋଟେ ଚକ୍ରାନ୍ତ ଚଳାଇଛନ୍ତି। ଯଦି ଏ ଚକ୍ରାନ୍ତକୁ ସେମାନେ ପଣ୍ଡ ନ କରନ୍ତି, ସେମାନେ ସେ ଚକ୍ରାନ୍ତରୁ ଯଦି ଗୋଟେ ଦୁର୍ନୀତିଖୋର ଲୋକଙ୍କୁ ଶାସ୍ତି ନ ଦିଅନ୍ତି, ଦୁର୍ନୀତିଖୋର ଲୋକଙ୍କୁ ଲାଇସେନ୍ସ ରଦ୍ଦ ନ କରନ୍ତି, ତାହେଲେ ଆମେ କିଣିଲେ ଗ୍ରାମବାସୀ ପିଲା ଛୁଆ ଧରି ସବ୍ କଲେକ୍ଟର, କଲେକ୍ଟର ଏବଂ ବ୍ଲକ ସମ୍ମୁଖରେ ଧାରଣା ଦେବୁ।
ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ।
ଆଉ ତାଙ୍କ ଲାଇସେନ୍ସ ରଦ୍ଦ ବାବଦ କ'ଣ କହିବେ?
ଲାଇସେନ୍ସ ରଦ୍ଦ କରାଯାଉ। କାହିଁକି ସେ ତ ଲାଇସେନ୍ସ ରଦ୍ଦ ପାଇଁ ଆପଣ ତ ସିଧାସଳଖ ଲେଖିଲେ ସେ ଜଣେ ଆତ୍ମସାତ ଡିଲର, ସେ ଖାଇଛି, ଜନ୍ମ, ମୃତ୍ୟୁ, ବିବାହିତ ଝିଅ ଏବଂ ଯୋଉ ଦବା ନବାରେ ହେରଫେର ସବୁ ସେ ହିସାବ ଦେଇପାରିଲାନି। ସେ ଯେତେବେଳେ ଇନକ୍ୱାରି ରିପୋର୍ଟ ଆସିଲା, ସେ ସମୟରେ ମଧ୍ୟ ସେ ଉପସ୍ଥିତ ହେଲାନି। ତା ଭାଇମାନେ ରହିଲେ, କିନ୍ତୁ ସେ ପୁଣି କେମିତି ପାଇବ? କ'ଣ ପାଇଁ, କୋଉ କାରଣରେ ମିଳିବ ତାକୁ?
ତାହେଲେ ଆପଣ ଲାଇସେନ୍ସ ରଦ୍ଦ ପାଇଁ କରୁଛନ୍ତି?
ଆଜ୍ଞା। ଲାଇସେନ୍ସ ରଦ୍ଦ କରା।
ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ ଡିଲରଙ୍କୁ ନିଲମ୍ବିତ କରିବା ସହିତ ତାଙ୍କ ଲାଇସେନ୍ସ ରଦ୍ଦ ପ୍ରତିକ୍ରିୟା ଆରମ୍ଭ କରିଥିଲେ। ମାତ୍ର ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଗରଦପୁର ଏମ୍ଆଇ ଶ୍ରୀଯୁକ୍ତ ବେହେରା ବର୍ତ୍ତମାନ ସମ୍ପୃକ୍ତ ଡିଲରଙ୍କ ପୁନଃ ନିଯୁକ୍ତି ପାଇଁ ଅପଚେଷ୍ଟା ଚଳାଇଥିବା ଜାଣିବାକୁ ମିଳିଛି। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।